ପୁଣି ବଢ଼ିଲା ସୁନା। ତେବେ ଦର୍ଶକ ବନ୍ଧୁ, ଆମେ ପ୍ରତ୍ୟେକ ଦିନ ସୁନା ଆଉ ରୂପା ବହୁ ମୂଲ୍ୟବାନ ଧାତୁ ଉପରେ ଆପଣଙ୍କୁ ଅପଡେଟ୍ ଦେଇ ଆସୁଛୁ ତାର ମୂଲ୍ୟକୁ ନେଇ। ତେବେ ଆଜି ଯଦି ଆମେ କହିବା, ଆଜି ସୁନା ଉପରେ କେତେ ବୃଦ୍ଧି ଘଟିଛି ଏବଂ ରୂପାର ମୂଲ୍ୟ କ'ଣ ରହିଛି, ସେ ସମ୍ପର୍କରେ ଆଲୋଚନା କରିବା। କିନ୍ତୁ ପ୍ରଥମେ ଆମେ ନଜର ପକାଇବା ଯେଉଁ ଗୋଲ୍ଡ ରହିଛି ଓଡ଼ିଶାରେ ତାର ମୂଲ୍ୟ କେତେ ଆଜି ହୋଇଛି। ଏଠାରେ ଆମେ 24 କ୍ୟାରେଟ୍, 22 କ୍ୟାରେଟ୍ ଆଉ 18 କ୍ୟାରେଟ୍ ଉପରେ ଆଲୋଚନା କରିବା। ପ୍ରଥମେ ଯଦି ଆମେ 24 କ୍ୟାରେଟ୍କୁ ଯିବା, ତେବେ 24 କ୍ୟାରେଟ୍ରେ ରିପୋର୍ଟ କ'ଣ କହୁଛି, ରିପୋର୍ଟରେ କ'ଣ ରହିଛି, ଆଜି କେତେ ଟଙ୍କା ବୃଦ୍ଧି ଘଟିଛି ସୁନା ଉପରେ। ତେବେ 24 କ୍ୟାରେଟ୍ର ଯେଉଁ ଗୋଲ୍ଡ ରହିଲା ତାର ମୂଲ୍ୟ 10 ଗ୍ରାମ ପିଛା ଆଜି ହୋଇଛି 1,28,460 ଟଙ୍କା। ଅର୍ଥାତ୍ ଏଇ ମୂଲ୍ୟ ଗତକାଲି କେତେ ଥିଲା? ଗତକାଲି ଥିଲା 1,27,750 ଟଙ୍କା। ଏହି ମୂଲ୍ୟରେ 710 ଟଙ୍କା ବୃଦ୍ଧି ପାଇଛି। ସେହିପରି 22 କ୍ୟାରେଟ୍ର ଯେଉଁ ଗୋଲ୍ଡ ରହିଲା ତାର ମୂଲ୍ୟ ମଧ୍ୟ 10 ଗ୍ରାମ ପିଛା ଆଜି ହୋଇଛି 1,17,750 ଟଙ୍କା। ଗତକାଲି ଏହା ଥିଲା 1,17,100 ଟଙ୍କା। ଅର୍ଥାତ୍ ଏହି ମୂଲ୍ୟରେ ମଧ୍ୟ 650 ଟଙ୍କା ବୃଦ୍ଧି ପାଇଛି। ସେହିପରି 18 କ୍ୟାରେଟ୍ର ଯେଉଁ ଗୋଲ୍ଡ ରହିଲା ତାର ମୂଲ୍ୟ ମଧ୍ୟ 10 ଗ୍ରାମ ପିଛା ଆଜି ହୋଇଛି 96,340 ଟଙ୍କା। ଅର୍ଥାତ୍ ଏହି ମୂଲ୍ୟ ଗତକାଲି ଥିଲା 95,810 ଟଙ୍କା। ଏହି ମୂଲ୍ୟରେ ମଧ୍ୟ 530 ଟଙ୍କା ବୃଦ୍ଧି ପାଇଛି। ଏ ଥିଲା ଗୋଲ୍ଡ ଉପରେ ଆଜିର ଅପଡେଟ୍। ଗୋଲ୍ଡକୁ ନେଇ ପ୍ରତ୍ୟେକ ଦିନ ଆମେ ଯେମିତିକି ଆପଣଙ୍କୁ ଅପଡେଟ୍ ଦେଇଥାଉ, ଏ ଥିଲା ଗୋଲ୍ଡର ଅପଡେଟ୍। ସେହିପରି ଆମେ ଯଦି ସିଲଭର ଉପରେ ଆଲୋଚନା କରିବା ଯେ ରୂପା ମୂଲ୍ୟ ଆପଣମାନେ ଜାଣିଥିବେ ପ୍ରତ୍ୟେକ ଦିନ କିଛି ନା କିଛି ବୃଦ୍ଧି ପାଉଛି। ରୂପା ମୂଲ୍ୟ ମଧ୍ୟ ଲଗାତାର ଭାବେ 2ରୁ 3 ହଜାର ପର୍ଯ୍ୟନ୍ତ ବୃଦ୍ଧି ପାଉଛି। ସେହିପରି ଆଜି କେତେ ହୋଇଛି ରୂପା କିଲୋ, ସେ ସମ୍ପର୍କରେ ରିପୋର୍ଟ କ'ଣ କହୁଛି? ଯଦି ଓଡ଼ିଶା କଥା କହିବା, ଏଇ ମୂଲ୍ୟରେ ମଧ୍ୟ ଆଜି ବୃଦ୍ଧି ଘଟିଛି। ଆମେ ଆପଣଙ୍କୁ କହିଦେଉଛୁ ଯେ ଆଜି କେତେ ବୃଦ୍ଧି ଘଟିଛି ନା ଆଜି 3000 ଟଙ୍କା ବୃଦ୍ଧି ପାଇଛି। ରୂପା ମୂଲ୍ୟ ଆଜି ଗୋଟିଏ ଦିନରେ 1,83,000ରେ ପହଞ୍ଚିଛି। ଏ ଥିଲା ସୁନା ଆଉ ରୂପା ମୂଲ୍ୟକୁ ନେଇ ଆଜିର ଅପଡେଟ୍।